ଶୀଘ୍ର ରୁଷ ରାଷ୍ଟ୍ରପତିଙ୍କର ହେବ ମୃତ୍ୟୁ। ପୁତିନଙ୍କୁ ନେଇ ଜେଲେନ୍ସ୍କିଙ୍କ ବଡ଼ ବୟାନ। ଦୁଇ ଦେଶ ମଧ୍ୟରେ ଶେଷ ହେବ ଯୁଦ୍ଧ। ଜେଲେନ୍ସ୍କିଙ୍କ ବୟାନ ପରେ ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ୟାରିସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମେକ୍ରୋଙ୍କ ସହ ବୈଠକ ପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜେଲେନ୍ସ୍କି। ଏଥିରେ ପୁତିନଙ୍କ ମୃତ୍ୟୁ ଶୀଘ୍ର ହେବ ଓ ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ଏହା ସହ ଯେପର୍ଯ୍ୟନ୍ତ ପୁତିନ ବଞ୍ଚିଛନ୍ତି, ରୁଷର ଚଞ୍ଚକତାକୁ ମଜବୁତ ହୋଇ ସାମ୍ନା କରିବାକୁ ସେ ଆମେରିକାକୁ ଅପିଲ କରିଛନ୍ତି। ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଢ଼ିଲା ଚର୍ଚ୍ଚା। ଗତ କିଛି ମାସ ହେଲା ରୁଷ ରାଷ୍ଟ୍ରପତି ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ ଗୁଜବ ଶୁଣିବାକୁ ମିଳୁଛି। ପୁତିନ କାଶିବା ସହ ତାଙ୍କ ହାତ ଓ ପାଦରେ ଝଟକା ଲାଗିବାର ଭିଡିଓ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ବଢ଼ିଛି। 2022ରେ ମଧ୍ୟ ଏଭଳି ଏକ ଭିଡିଓ ଆସିଥିଲା। ସେଥିରେ ପୁତିନ ତାଙ୍କ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କ ସହ ବୈଠକ କରୁଥିଲେ। ତେବେ ସାମ୍ନାରେ ଥିବା ଏକ ଟେବୁଲକୁ ସେ ଜାବୁଡ଼ି ଧରିଥିବା ବେଳେ ନିଜ ଚେୟାରରୁ ଝୁଙ୍କି କରି ବସିଥିବା ଦେଖିବାକୁ ମିଳିଥିଲା। ଅସୁସ୍ଥ ଅଛନ୍ତି କି ପୁତିନ? ପୁତିନ ପାର୍କିନସନ୍ ଓ କ୍ୟାନ୍ସରରେ ପୀଡ଼ିତ ଥିବା ନେଇ ବି ରିପୋର୍ଟ ଆସିଥିଲା। ତେବେ କ୍ରେମଲିନ୍ ପକ୍ଷରୁ ଏସବୁକୁ ଖଣ୍ଡନ କରାଯାଇଥିଲା। ତେବେ ଅନେକ ସମୟରେ ପୁତିନଙ୍କ ମୁହଁ ଫୁଲିଲା ଭଳି ଦେଖିବାକୁ ମିଳୁଛି। ସେହିପରି ଥରିବା ସହ ପାଦ ଲମ୍ବାଇବା ଦେଖିବାକୁ ମିଳୁଛି। ହାତ ପାଦର ଗତି ମଧ୍ୟ ଅପ୍ରତ୍ୟାଶିତ ଭାବେ ବଢ଼ିବା ଭଳି ଦେଖାଯାଉଛି, ଯାହା ପୁତିନଙ୍କ ଅସୁସ୍ଥତା ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଏପରିକି ଅସୁସ୍ଥତା ଯୋଗୁଁ ପୁତିନ ଶୀଘ୍ର ପଦ ଛାଡ଼ିପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ତେବେ କ୍ରେମଲିନ୍ ପକ୍ଷରୁ ଏଭଳି କୌଣସି ସୂଚନା ମିଳିନି। ଯୁଦ୍ଧକୁ ନେଇ କ'ଣ କହିଲେ ଜେଲେନ୍ସ୍କି? ଶାନ୍ତି ଉଦ୍ୟମ ପରେ ମଧ୍ୟ ରୁଷ ଜାଣିଶୁଣି ଯୁଦ୍ଧକୁ ଲମ୍ବା ସମୟ ଧରି ଚଳାଇଥିବା ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ଯୁଦ୍ଧ ଶେଷ କରିବାକୁ ହେଲେ ରୁଷ ଉପରେ ଚାପ ପ୍ରୟୋଗ କରିବା ଜରୁରୀ। ଗତ 3 ବର୍ଷ ମଧ୍ୟରେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ତେବେ ରୁଷକୁ ନିଃସର୍ତ୍ତ ଯୁଦ୍ଧବିରତି ପାଇଁ ଆମେରିକା ଚାପ ପକାଇ ପାରିବ ବୋଲି ଜେଲେନ୍ସ୍କି କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମେକ୍ରୋ ମଧ୍ୟ ଯୁଦ୍ଧକୁ ନେଇ ରୁଷକୁ ସମାଲୋଚନା କରିଛନ୍ତି। ରୁଷ ଯୁଦ୍ଧ ଚାହୁଁନଥିବା କହୁଛି, ହେଲେ ୟୁକ୍ରେନର ଜନବହୁଳ ଅଞ୍ଚଳ ଉପରେ ଲଗାତାର ଆକ୍ରମଣ କରୁଛି। ୟୁରୋପୀୟ ନେତା ବୈଠକ କରିବା ସହ ସ୍ଥାୟୀ ଯୁଦ୍ଧବିରତି ବୁଝାମଣା ସ୍ଥିତିରେ କିଭଳି ୟୁକ୍ରେନକୁ ସମର୍ଥନ କରିହେବ ସେ ନେଇ ଆଲୋଚନା କରିବେ। ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ 30 ଦିନ ପର୍ଯ୍ୟନ୍ତ ଆକ୍ରମଣ ନ କରିବା ପ୍ରସ୍ତାବରେ ରୁଷ ସହମତ ହୋଇଥିବା ବେଳେ ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଯୁଦ୍ଧକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜେଲେନ୍ସ୍କି। କୃଷ୍ଣସାଗରରେ ନୌସେନା ଯୁଦ୍ଧବିରତି ନେଇ ଆମେରିକା ମଧ୍ୟସ୍ଥତାରେ ରୁଷ ଓ ୟୁକ୍ରେନ ରାଜି ହୋଇଥିଲେ। ଏବେ ଦୁଇ ଦେଶ ମଧ୍ୟରେ ଡ୍ରୋନ୍ ହମଲା ଜାରି ରହିଛି। ଗୋଟିଏ ସପ୍ତାହ ମଧ୍ୟରେ ରୁଷ 117ଟି ଡ୍ରୋନ୍ ହମଲା କରିଥିବା ୟୁକ୍ରେନ ଅଭିଯୋଗ କରିଛି। ସେପଟେ ରୁଷର ଶକ୍ତି ଭିତ୍ତିଭୂମି ଉପରେ ୟୁକ୍ରେନ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।